ନମସ୍କାର, ଶୁଭ ଅପରାହ୍ନ। ରାଜ୍ୟ ସରକାରଙ୍କର ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗ ତରଫରୁ ମୁଁ ସୁଲଗ୍ନା ଆପଣମାନଙ୍କୁ ଆଜିକାର ନିଯୁକ୍ତି ପର୍ବକୁ ସ୍ୱାଗତ କରୁଛି। ଇଏ ଏକ ନୂତନ ପରମ୍ପରା ଓଡ଼ିଶା ସରକାରଙ୍କର, ଯେଉଁଠି ପ୍ରତ୍ୟେକ ବିଭାଗର ନବନିଯୁକ୍ତ ଅଧିକାରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ତାଙ୍କର ମାର୍ଗଦର୍ଶନ କରିବା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରୁହନ୍ତି। ଇଏ ଏକ ବିରଳ ଦୃଷ୍ଟାନ୍ତ ଏବଂ କୋଉଠି ନା କୋଉଠି ଓଡ଼ିଶାର ସାମଗ୍ରିକ ବିକାଶରେ ରାଜ୍ୟ ସରକାରଙ୍କର ଯେଉଁ ପ୍ରତିବଦ୍ଧତା, ତାର ଏକ ଦୃଢ଼ ଚିତ୍ର ପ୍ରମାଣିତ କରେ। ଆଜି ଆମେ 209 ଜଣ ଭେଟେରିନାରୀ ଆସିଷ୍ଟାଣ୍ଟ ସର୍ଜନ, ମାନେ ନବନିଯୁକ୍ତ ପ୍ରାଣୀ ଚିକିତ୍ସକମାନଙ୍କୁ ଆଜିକାର ନିଯୁକ୍ତି ପର୍ବ କାର୍ଯ୍ୟକ୍ରମରେ ଆମ ପରିବାରକୁ ସ୍ୱାଗତ କରୁଛୁ ଏବଂ ଏଭଳି ଏକ ବିଶେଷ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ପ୍ରମାଣିତ କରେ ଯେ ଆପଣମାନଙ୍କର ଦାୟିତ୍ୱ ଭବିଷ୍ୟତରେ ପରିବାର ପାଇଁ କେତେ ଜରୁରୀ ଏବଂ ଆଜିକାର ଦିବସକୁ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଏବଂ ଆକର୍ଷଣୀୟ ମଧ୍ୟ କରେ। ଆଜି ଆମ ଗହଣରେ ଉପସ୍ଥିତ ରହିବେ ମାନ୍ୟବର ମୁଖ୍ୟ ଅତିଥିଙ୍କ ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ସମନ୍ୱୟ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ମହୋଦୟ, ଆମ ବିଭାଗର ମୁଖ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ସୁରେଶ କୁମାର ବଶିଷ୍ଠ ମହୋଦୟ ଏବଂ ଡିରେକ୍ଟର ଡକ୍ଟର କେଦୁଲା ବିଜୟ ମହୋଦୟ। ମୁଁ ଚାହିଁବି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ହେବେ, ଅଭିନନ୍ଦନ, ଧନ୍ୟବାଦର ଗୋଟେ ବଡ଼ ଜୋର କରତାଳି। ଆଜିକାର ଏହି ବିଶେଷ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ପ୍ରମାଣିତ କରେ। ନିଯୁକ୍ତି ପର୍ବରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରନ୍ତି ନବନିଯୁକ୍ତବରଙ୍କୁ ଏବଂ ତାହା ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ ଅଭିନନ୍ଦନର ଶବ୍ଦ, ମାର୍ଗଦର୍ଶନର ଶବ୍ଦ କି ଆଜି ସାରା ବିଶ୍ୱରେ ଯେମିତି ଓଡ଼ିଶା ଏକ ମଡେଲ ରାଜ୍ୟ ଭାବରେ ପ୍ରତିଷ୍ଠିତ, ସେ ଧାରାରେ ନିଯୁକ୍ତି ପର୍ବରେ ଆପଣମାନଙ୍କର ସ୍ଥିତି ଏବଂ ତା ସହିତ ଆମ ଗଣରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ମୁଁ ଚାହିଁବି ଗୋଟେ ବଡ଼ କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କ ପାଇଁ। ସମୟ ସ୍ୱାଗତ ଅଭିଭାଷଣର। ଅନୁରୋଧ କରିବି ଆମ ବିଭାଗର ମୁଖ୍ୟ, Esteemed Principal Secretary, Fisheries and AR Department, Government of Odisha, Shri Suresh Kumar Vashisht ମହୋଦୟଙ୍କୁ ସେ ସ୍ୱାଗତ ଅଭିଭାଷଣ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ଏହି ନିଯୁକ୍ତି ପର୍ବ ଅବସରରେ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ, ଡାଇରେକ୍ଟର ଆନିମାଲ ହଜବେଣ୍ଡରୀ, ନିଯୁକ୍ତି ପାଇଥିବା 209 ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ, ତାଙ୍କର ଅଭିଭାବକଗଣ ଆଉ ଚାରିଟି ଜିଲ୍ଲାର ଜିଲ୍ଲାପାଳ ଆଉ ତାଙ୍କର ସାଙ୍ଗରେ ସାମୁଦ୍ରିକ ମତ୍ସ୍ୟଜୀବୀ ବନ୍ଧୁଗଣ, ଏହି ଅବସରରେ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ନ୍ୟାସନାଲ ଡକ୍ଟର୍ସ ଡେ ମଧ୍ୟ ପାଳନ କରାଯାଉଛି। ଏହି ଅବସରରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ 541 ଭେଟନାରୀ ହସ୍ପିଟାଲ ଆଉ ଡିସ୍ପେନ୍ସରୀ ଅଛି। 3200ରୁ ଅଧିକା ଲାଇଭ୍ ଷ୍ଟକ୍ ଏଡ୍ ସେଣ୍ଟର ଅଛି। 31ଟା ଲାବୋରେଟୋରୀ ଅଛି। 314 ମୁଖ୍ୟମନ୍ତ୍ରୀ ମୋବାଇଲ ଭେଟନାରୀ ୟୁନିଟ୍ ଅଛି। ଏହି ମାଧ୍ୟମରେ ଆମେ ଚାଷୀମାନଙ୍କୁ ପ୍ରାଣୀ ଚିକିତ୍ସା ପ୍ରଦାନ କରୁଛୁ। ତା ଛଡ଼ା ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ କୁକୁଡ଼ା ପାଳନ, ବତକ ପାଳନ, ଛେଳି ପାଳନ, ବ୍ୟାକୟାର୍ଡ ପୋଲ୍ଟ୍ରି ଏମିତି ବହୁତ ସ୍କିମ୍ ମଧ୍ୟ ଚାଲିଛି। ତ ଆପଣମାନଙ୍କର ରୋଲ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, because you will be supporting life and livelihood. ସେଟା ଗୋଟେ you combination जो ଆପଣ ସର୍ଭିସ ଦେବେ ଆଉ ସ୍କିମ୍ ମଧ୍ୟ ଇମ୍ପ୍ଲିମେଣ୍ଟ କରିବେ। ଆପଣମାନେ ଜାଣିଥାନ୍ତୁ କି ବିଗତ 4 ବର୍ଷରେ ଫିସରିଜ୍ ଆଣ୍ଡ ARD ଡିପାର୍ଟମେଣ୍ଟରେ ସବୁ କ୍ୟାଡରରେ ମିଶିକରି ଏବେ ସୁଦ୍ଧା ଆମେ 1400ରୁ ଅଧିକା ନିଯୁକ୍ତି ଦେଇସାରିଛୁ ଆଉ ଆଜିର 200 ନିଯୁକ୍ତିକୁ ଯଦି ଆମେ ଯୋଡ଼ିବୁ, ତାହେଲେ ଏଇ ଡିପାର୍ଟମେଣ୍ଟ 1600ରୁ ଅଧିକା ନିଯୁକ୍ତି ଦେଇସାରିଛି। ମୁଁ ଆଶା କରୁଛି ଆପଣମାନେ 5T ଚାର୍ଟର ଆଉ ମୋ ସରକାର ପ୍ରିନ୍ସିପଲକୁ ଆତ୍ମସାତ କରି ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ଭଲ ପ୍ରକାରରେ ପାଳନ କରିବେ। ସାର୍, ପ୍ରତିବର୍ଷ ଆମେ ଓଲିଭ ରିଡଲେ ଟର୍ଟଲ କନଜରଭେସନ ଆଉ ପ୍ରିଜର୍ଭେସନ ପାଇଁ ଚାରିଟା ଜାଗାରେ, ଧାମରା, ଦେବୀ, ଋଷିକୁଲ୍ୟା ଆଉ ଗହିରମାତା ସେଞ୍ଚୁରୀରେ ଫିସିଂ ବ୍ୟାନ୍ କରୁଛୁ। ତ ଯେଉଁମାନେ ଫିସରମ୍ୟାନ୍ ଅଛନ୍ତି, ସେମାନେ କିଛି ସମୟ ପାଇଁ ତାଙ୍କୁ ବନ୍ଦ ହେଉଛି, ସେମାନେ ସମୁଦ୍ରରେ ଯାଇକରି ମାଛ ଧରି ପାରୁନାହାନ୍ତି, ସେଥିପାଇଁ ସେ ପରିବାରମାନେ ଆଫେକ୍ଟେଡ୍ ହେଉଛନ୍ତି। ବିଗତ ବର୍ଷ ପର୍ଯ୍ୟନ୍ତ ସେ ପରିବାରମାନଙ୍କୁ ପ୍ରତିବର୍ଷ 7500 ଟଙ୍କା ଦିଆଯାଉଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏଇ ଟଙ୍କା ଆମେ ଏଇ ବର୍ଷରୁ ଦୁଗୁଣା କରିଦେଇଛୁ। ଏବେ ତାଙ୍କ ପ୍ରତି ପରିବାରକୁ 15,000 ଟଙ୍କା ଦିଆଯିବ। ଏ ସ୍କିମ୍ରେ ସାର୍ 14,228 ଫିସରମ୍ୟାନ୍ ଫ୍ୟାମିଲିଜ 21 କୋଟିରୁ ଅଧିକା ଟଙ୍କା ଆଜି ଆପଣଙ୍କ କର କମଲ ଦ୍ୱାରା ପ୍ରାପ୍ତ କରିବେ। ଏଇ ଟଙ୍କା ସିଧାସଳଖ ତାଙ୍କର ଆକାଉଣ୍ଟକୁ ଯିବ। ଏତିକି ସୂଚନା ଦେଇକରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସ୍ୱାଗତ ଅଭିଭାଷଣ ପାଇଁ ଧନ୍ୟବାଦ ବଶିଷ୍ଠ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ମହୋଦୟ। ଅନୁରୋଧ କରିବି ନିଜର ବିଚାର ରଖିବେ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ନିଯୁକ୍ତି ପର୍ବ ମୁଖ୍ୟ ଅତିଥି, ଓଡ଼ିଶାର ପ୍ରିୟ ଆଉ ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମୋର ସହକର୍ମୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ବିକାଶ ବିଭାଗର ପ୍ରମୁଖ ସଚିବ ଏବଂ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ଏବଂ ଏଠି ଉପସ୍ଥିତ ଥିବା ବିଭାଗ ଏବଂ ବିଭାଗ ସହିତ ସମ୍ପୃକ୍ତ ସମସ୍ତ ବରିଷ୍ଠ ଅଧିକାରୀ ବୃନ୍ଦ, ନବନିଯୁକ୍ତ ଅଧିକାରୀଗଣ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାମୁଦ୍ରିକ ମତ୍ସ୍ୟଜୀବୀ ବନ୍ଧୁଗଣ, ଆଜି ଏହି ବିଭାଗ ପାଇଁ ଗୋଟେ ବଡ଼ ଦିନ, କାରଣ ଗୋଟିଏ ଦିନରେ ଏକାଥରରେ 209 ଜଣ ପ୍ରାଣୀ ଚିକିତ୍ସକଙ୍କୁ ଓଡ଼ିଶା ରାଜ୍ୟ ଶାସନର ଅଙ୍ଗ ଭାବରେ ଆଜି ଯୋଡ଼ାଯାଉଛି। ସେଥିପାଇଁ ସମସ୍ତ ନବନିଯୁକ୍ତ ଅଧିକାରୀ ବୃନ୍ଦଙ୍କୁ ମୁଁ ବିଭାଗ ତରଫରୁ ତଥା ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ଶାସନ ତରଫରୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନଙ୍କର ଯୋଗଦାନ ଆଗାମୀ 30 ବର୍ଷ, 35 ବର୍ଷ ଏକ ସଶକ୍ତ ଏବଂ ନୂତନ ଓଡ଼ିଶା ଗଠନ ଦିଗରେ ସହାୟକ ହେବ। ଏଇ ବିଗତ 24 ବର୍ଷ ଭିତରେ ଆମେ ଅନେକ ବାଟ ଚାଲିଛେ। ଏମିତି ସମୟ ଥିଲା ଯେତେବେଳେ ରାଜ୍ୟ ସରକାର ତାଙ୍କର ସରକାରୀ କର୍ମଚାରୀମାନଙ୍କୁ ଦରମା ଦେଇପାରୁନଥିଲେ। ସେଇ ପରିସ୍ଥିତିରୁ ଆସି ଆଜି ଆମେ ଦେଶର ଅଗ୍ରଣୀ ରାଜ୍ୟ ଭାବେ ପ୍ରତିଷ୍ଠିତ ହୋଇଛୁ, ଯେଉଁଠି ଆମର ଗ୍ରୋଥ ରେଟ୍ ସର୍ବଭାରତୀୟ ଯେତେ ଗୁଡ଼ିଏ ରାଜ୍ୟ ଅଛନ୍ତି ସମସ୍ତଙ୍କଠୁ ଅଧିକ। ଆମେ ବର୍ଷକୁ 11%ରୁ ଉର୍ଦ୍ଧ୍ୱ ହାରରେ ବୃଦ୍ଧି ଲାଭ କରୁଛୁ ଏବଂ ଏପରିକି କୋଭିଡ଼ ସମୟରେ ମଧ୍ୟ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଫଳରେ ଆମର ଗ୍ରୋଥ ପ୍ରକ୍ରିୟା, ଆମର ବିକାଶ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇନାହିଁ। ଏବଂ ଗତ କିଛି ବର୍ଷର କୃଷି ସମ୍ପର୍କିତ ଯେତେ ଗୁଡ଼ିଏ ବିଭାଗ, ତାର ବଜେଟକୁ ଅନୁଶୀଳନ ଯଦି କରାଯିବ, ଆପଣମାନେ ଦେଖିବେ କୃଷି କ୍ଷେତ୍ରକୁ ପ୍ରତିବର୍ଷ ହାରାହାରି 20% ବଜେଟ୍ ବୃଦ୍ଧି କରାଯାଉଛି। ଏଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୃଷି ଏବଂ ତତ୍ସଂଲଗ୍ନ ଯେତେ ବିଭାଗ ଅଛନ୍ତି, ସେଇ ବିଭାଗ ଗୁଡ଼ିକ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦରଦ ଆମେ ଅନୁଭବ କରିପାରିବା। ଏଇ କିଛି ବର୍ଷରେ ପ୍ରାଣୀ ସମ୍ପଦ ବିଭାଗରେ ଅନେକ କିଛି ବଡ଼ ବଡ଼ ଆଚିଭମେଣ୍ଟ ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କ ବିଭାଗ ସମସ୍ତ ବରିଷ୍ଠ ଅଧିକାରୀ, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଆମେ ଦୁଗ୍ଧ ଉତ୍ପାଦନ ହେଉ, ମାଂସ ଉତ୍ପାଦନ ହେଉ, ପୋଲଟ୍ରି ବାର୍ଡ଼ସ୍ ବା ଅଣ୍ଡା ଉତ୍ପାଦନ ହେଉ, ଆମେ ଯଥେଷ୍ଟ ଉନ୍ନତି କରିଛେ, ଆଗକୁ ବଢ଼ିଛେ। ତେବେ ଏଇ ଗୋଟେ ସେକ୍ଟର ଯେଉଁଠି ଆମେ ଚାହିଁବା ଯଦି ଚାଷୀଙ୍କର, ରାଜ୍ୟ ସରକାର, ଓଡ଼ିଶା ଏମିତି ଏକ ସରକାର ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ ଫଳରେ ଆମର ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିପାରିଛେ। ତେବେ ପ୍ରାଣୀ ସମ୍ପଦ ଫଳରେ ଆପଣ ସେତିକି ସମୟ ଭିତରେ ଯେଉଁଥିରେ କେବଳ ଧାନ ଚାଷରେ ଆମେ ଯଦି ଦ୍ୱିଗୁଣ କରିପାରିବା, ପ୍ରାଣୀ ସମ୍ପଦ କ୍ଷେତ୍ରରେ ଆମେ ଚାଷୀର ଆୟକୁ ଚାରିଗୁଣ କରିପାରିବାର ଯଥେଷ୍ଟ ସମ୍ଭାବନା ଅଛି, ଅଧିକ। ତେଣୁ ଏଇ କ୍ଷେତ୍ରରେ ଯାହା କିଛି ଇନଭେଷ୍ଟମେଣ୍ଟ ହେବ, ତାହା ଚାଷୀମାନଙ୍କର ଚାଷ ସହିତ, ଏ ପ୍ରାଣୀ ସମ୍ପଦ ସହିତ ସମ୍ପର୍କ ଥିବା ସମସ୍ତ ବ୍ୟକ୍ତିମାନଙ୍କର ଆୟକୁ ବହୁଗୁଣରେ ବୃଦ୍ଧି କରିବା ସହିତ ରାଜ୍ୟର ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା ରାଜ୍ୟର ଜିଡିପିର ଗ୍ରୋଥ ପାଇଁ ଅନେକ ସହାୟକ ହେବ। ଆଜି ରାଜ୍ୟରେ ଅନେକ କିଛି ଘଟଣା ଘଟୁଛି। ସେହି କ୍ରମରେ ମଧ୍ୟ ଆପଣଙ୍କ ବିଭାଗରେ ଆମେ ଅନେକ ନୂଆ ନୂଆ ଜିନିଷ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନଙ୍କ ହାତକୁ ଆଜି ଯେଉଁମାନେ ନୂଆ ଚାକିରିରେ ଜଏନ୍ କରିବେ, ଆପଣମାନେ ଯେତେବେଳେ ଜିଲ୍ଲାକୁ ଯିବେ, ଫିଲ୍ଡରେ କାମ କରିବେ, ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି କିଛି ଦିନ ଆଗରୁ ଯେ ରାଜ୍ୟରେ ଜିଲ୍ଲା ସ୍ତରରେ ଥିବା ସମସ୍ତ ଲାବୋରେଟୋରୀ ଗୁଡ଼ିକୁ ପୁରା ମଡର୍ଣ୍ଣାଇଜ୍ କରାଯିବ, ତାକୁ ନୂଆ ନୂଆ ଇକ୍ୱିପମେଣ୍ଟ ଦିଆଯିବ। ଆପଣଙ୍କର ଏପରିକି ଆମ୍ବୁଲାନ୍ସ ସଂଖ୍ୟାକୁ ମଧ୍ୟ ବର୍ତ୍ତମାନ ବୃଦ୍ଧି କରାଯିବ। ଆପଣମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଅନେକ ଯୋଜନା ଅଛି। ତେବେ ଆପଣଙ୍କଠୁ ଆମର ଅନେକ ଆଶା ଅଛି। ଆମେ ରୂପାନ୍ତର, ରାଜ୍ୟ ସରକାର ବର୍ତ୍ତମାନ ଆଉ ସାଧାରଣ ରୀତିରେ, ସାଧାରଣ ଗତିରେ ଯିବାକୁ ଚାହୁଁନାହାନ୍ତି। ଆମେ ଚାହୁଁଛୁ ଦ୍ରୁତ ବେଗରେ ଓଡ଼ିଶା ଆଗଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଅଛି, ଏକ ନୂତନ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା ଗଠନ, ସେଇଟା କେବଳ ହେଇପାରିବ ଆମେ ଯେଉଁ ଆପଣମାନେ ଶୁଣିଥିବେ 5T transformation କଥା, କେବଳ 5T ଆଧାରରେ ଆମେ ରାଜ୍ୟର ରୂପାନ୍ତରକରଣ କରିପାରିବା। ଏବଂ ଆଜି ଯଦି ରାଜ୍ୟର ରୂପାନ୍ତର ପ୍ରକ୍ରିୟାକୁ ଆମେ ଆହୁରି ଅଧିକ ଫାଷ୍ଟ ଟ୍ରାକିଂ କରିବା, ତାହେଲେ ଆଗାମୀ ବର୍ଷରେ ଆମେ ଦେଶର ପ୍ରଥମ 3-4 ରାଜ୍ୟ ଭିତରେ ଗଣା ହେବା। ସେସବୁ ସମ୍ଭବ ହେବ ଆପଣମାନେ ଯଦି ନିଜର ମନପ୍ରାଣ ଦେଇ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T principles ଆଧାରରେ ଏବଂ ଆମର ଯେଉଁମାନେ ଉପଭୋକ୍ତା ରହିଲେ, ଆମର କ୍ଲାଏଣ୍ଟ ଯେଉଁମାନେ ରହିଲେ, ଯେଉଁମାନେ ମତ୍ସ୍ୟଜୀବୀ ହୁଅନ୍ତୁ କି ପ୍ରାଣୀ ସମ୍ପଦ ସହିତ ସମ୍ପୃକ୍ତ ଚାଷୀମାନେ, ତାଙ୍କର ଭଲ କେମିତି ହେବ, ତାଙ୍କର ଫିଡ଼ବ୍ୟାକ୍ ନେଇ ଆମେ ଦେଖିପାରିବା ଆମେ କେତେ ଭଲ କାମ କରୁଛେ। ତେଣୁ ସେ ଦିଗରେ ଆପଣମାନେ ସମସ୍ତେ ସହଯୋଗ କରିବେ, ରାଜ୍ୟ ସରକାରଙ୍କ ସମସ୍ତ ନୀତିକୁ ଅକ୍ଷରେ ଅକ୍ଷରେ ପାଳନ କରିବେ, ଏକ ଡିସିପ୍ଲିନ୍ଡ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହିସାବରେ କାମ କରିବେ ଏବଂ ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ଆମେ ଦେଶର ଅଗ୍ରଣୀ ରାଜ୍ୟ ଭାବରେ ଗଣିତ, ସେଇ ଆଶାକୁ ଆପଣମାନେ ପୂରଣ କରିବେ। ଏତିକି କହି ମୋର ବକ୍ତବ୍ୟ ବନ୍ଦ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀଯୁକ୍ତ ଜୈନ ମହୋଦୟ। ଆପଣଙ୍କର ଶବ୍ଦ ନବନିଯୁକ୍ତ ପ୍ରାଣୀ ଚିକିତ୍ସକମାନଙ୍କୁ ପ୍ରୋତ୍ସାହିତ କରିବ ସମ୍ପୂର୍ଣ୍ଣ କର୍ତ୍ତବ୍ୟ ନିଷ୍ଠା ସହିତ ନିଜର ଦାୟିତ୍ୱ ନିର୍ବାହ କରିବା ପାଇଁ। ଆମ ସହିତ କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର 4.5 କୋଟି ଜନତାଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଗଣ, ନବନିଯୁକ୍ତ ପ୍ରାଣୀ ଚିକିତ୍ସକଗଣ ଓ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ମତ୍ସ୍ୟଜୀବୀଗଣ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଦିନ, ବିଶ୍ୱ ଏକ ଶୁଭ ଦିନ। ଆଜି ନୀଳାଦ୍ରି ବିଜେ, ପ୍ରଭୁ ଜଗନ୍ନାଥ ଜଗତର ନାଥ ପ୍ରଭୁ ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବାହୁଡ଼ି ଆସୁଛନ୍ତି। ଏ ସଂଯୋଗର କଥା ସେହିଦିନ ଆପଣମାନେ ଆପଣମାନଙ୍କ ନିଯୁକ୍ତି ପତ୍ର ପାଇବେ। ଆଜି ବିଭାଗର ଏ ଶୁଭ ଅବସରରେ 209 ଜଣ ଚିକିତ୍ସକ ନୂତନ ଭାବେ ଯୋଗଦାନ କରୁଛନ୍ତି, ଆମ ପରିବାରରେ ସାମିଲ ହେଉଛନ୍ତି। ଏଥିପାଇଁ ଜନତାଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦିଗ୍ଦର୍ଶନ କ୍ରମରେ ଏ ବିଭାଗରେ ଏକ ସଙ୍ଗରେ ଏତେ ଗୁଡ଼ିଏ ପଦବୀ ପୂରଣ ହୋଇପାରିଛି। ଆମ ରାଜ୍ୟରେ କୃଷି ସହିତ ପ୍ରାଣୀପାଳନ ସର୍ବଦା ଗ୍ରାମୀଣ ଜୀବିକା ବ୍ୟବସ୍ଥାର ଏକ ଅବିଚ୍ଛେଦ ଅଙ୍ଗ ହୋଇ ରହିଆସିଛି। ଓଡ଼ିଶାର ଗ୍ରାମାଞ୍ଚଳରେ ପ୍ରାୟ 80% ପରିବାର କୌଣସି ନା କୌଣସି ପ୍ରାଣୀପାଳନ କରି ନିଜ ପରିବାର ପାଇଁ ଆୟ ବୃଦ୍ଧି କରିଥାନ୍ତି। ପ୍ରାଣୀପାଳନ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆୟ ବୃଦ୍ଧି ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଓ ଦିଗ୍ଦର୍ଶନରେ ପ୍ରାଣୀପଦର ବିକାଶ ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟ ହାତକୁ ନେଇଛନ୍ତି। ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। 2000 ମସିହାରେ ଏହା 8.75 ଲକ୍ଷ ମେଟ୍ରିକ୍ ଟନ୍ରୁ ଆଜି 2023ରେ 24 ଲକ୍ଷ 85 ଲକ୍ଷ 24.85 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ସେହିପରି ଗତ 20 ବର୍ଷ ମଧ୍ୟରେ ମାଂସ ଉତ୍ପାଦନ ପାଖାପାଖି 6 ଗୁଣ ବଢ଼ିଛି। 2000 ମସିହାରେ ଏହା 38,000 ମେଟ୍ରିକ୍ ଟନ୍ରୁ 2023 ମସିହାରେ 222,000 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ ଅଣ୍ଡା ଉତ୍ପାଦନ ପ୍ରାୟ 3 ଗୁଣ ବୃଦ୍ଧି ପାଇ 2000 ମସିହାରେ 7301 ଲକ୍ଷ ଅଣ୍ଡାରୁ 2023 ମସିହାରେ 34,108 ଲକ୍ଷ ଅଣ୍ଡାକୁ ବୃଦ୍ଧି ପାଇଛି। ରାଜ୍ୟରେ ପ୍ରାଣୀପାଳକ, ମହିଳା ସହାୟକ ଗୋଷ୍ଠୀ ଓ ଉଦ୍ୟୋଗୀମାନଙ୍କ ପାଇଁ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରକୁ ଅଭିବୃଦ୍ଧିର ଏକ ଇଞ୍ଜିନ୍ ହିସାବରେ ଚିହ୍ନଟ କରାଯାଇଛି। ରାଜ୍ୟର ପ୍ରାଣୀପାଳକ, ଚାଷୀ, ଉଦ୍ୟୋଗୀ ଓ ମହିଳାମାନଙ୍କ ଅନେକ ଅର୍ଥନୈତିକ ବିକାଶ ପାଇଁ ରାଜ୍ୟ ସରକାର ବ୍ରଏଲର କୁକୁଡ଼ା ପାଳନ, ଅଣ୍ଡା କୁକୁଡ଼ା ପାଳନ, ଛେଳି ପାଳନ, ବାଡ଼ି ଅଗଣାରେ କୁକୁଡ଼ା ପାଳନ ଓ ବତକ ପାଳନ ପରି ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଏ ସମସ୍ତ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କ ଜୀବନ ଧାରଣର ମାନକୁ ଉନ୍ନତି ଘଟାଇବା ଆମ ସରକାରଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ସେଥିପାଇଁ ରାଜ୍ୟ ସରକାର ଆପଣମାନଙ୍କ ଭଳି 2209 ଜଣ ପ୍ରାଣୀ ଚିକିତ୍ସକ, ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନଙ୍କୁ ନୂତନ ଭାବେ ନିଯୁକ୍ତି ପ୍ରଦାନ କରୁଛନ୍ତି। ଆଜି ଏ ଶୁଭ ଅବସରରେ ଏହି ନବନିଯୁକ୍ତ କର୍ମଚାରୀମାନେ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବେ ସେ ଏବଂ ସରକାର ଆର୍ଥିକ ଉନ୍ନତିରେ ସହାୟକ ହେବେ, ଏଥିପାଇଁ ଆମେ ଆଶା ରଖିଛୁ ଏବଂ ଏହା ଆପଣମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ଏହି ସମସ୍ତ ନବନିଯୁକ୍ତ ପ୍ରାଣୀ ଚିକିତ୍ସକମାନେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରି କର୍ତ୍ତବ୍ୟନିଷ୍ଠ ରୂପେ ନିଜର ଦାୟିତ୍ୱ ନିର୍ବାହ କରିବେ ବୋଲି ଆଶା ରଖୁଛି। ସରକାରୀ କର୍ମଚାରୀ ଭାବେ ଉତ୍ତରଦାୟିତ୍ୱ ଓ ଅଙ୍ଗୀକାରବଦ୍ଧତାର ନିଦର୍ଶନ ସ୍ୱରୂପ ରାଜ୍ୟ ସରକାର 5T କାର୍ଯ୍ୟକ୍ରମର ନୀତିକୁ ଆପଣେଇ ସେମାନେ ସଫଳତାର ସହ କାର୍ଯ୍ୟ କରିବେ ଓ ରାଜ୍ୟ ଚାଷୀଙ୍କ ଉନ୍ନତି ସହ ରାଜ୍ୟର ବିକାଶରେ ଭାଗିଦାର ହୋଇପାରିବେ। ସେହିପରି ଆଜି ଆଉ ଗୋଟିଏ ମୁହୂର୍ତ୍ତ ଆମର ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ପାଇଁ। ଏହା ମଧ୍ୟ ତାଙ୍କ ପାଇଁ ଏକ ଖୁସିର ଦିନ। ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାର ସାମୁଦ୍ରିକ ଉପକୂଳ ବିରଳ ଅଲିଭ ରିଡଲେ କଇଁଚକ ଏନ୍ତୁଡ଼ିଶାଳ ଭାବେ ସାରା ବିଶ୍ୱରେ ପରିଚିତ। ପ୍ରତିବର୍ଷ ହଜାର ହଜାର ମାଇଲ ଦୂରରୁ ଓଡ଼ିଶା ଉପକୂଳକୁ ସେମାନେ ଅଣ୍ଡା ଦେବା ପାଇଁ ଛୁଟି ଆସିଥାନ୍ତି। ସେମାନଙ୍କ ଅଣ୍ଡାଦାନ ପ୍ରକ୍ରିୟାକୁ ସୁରକ୍ଷିତ କରିବା ନିମନ୍ତେ ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରା କଟକଣା ଲାଗୁ କରାଯାଇଥାଏ। ଏହି କଟକଣା ଯୋଗୁଁ ପ୍ରଭାବିତ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ଏବଂ ସହାୟତା ଯୋଗାଇ ଦିଆଯିବା ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଏହି ମାଛଧରା କଟକଣା ସମୟରେ ପ୍ରଭାବିତ ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାର ପ୍ରତି 7500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଉଥିଲା। ମାତ୍ର ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ସହାୟତା ରାଶି ଦୁଇଗୁଣା ବୃଦ୍ଧି କରାଯାଇ ପରିବାର ପିଛା 15,000 ଟଙ୍କା ପ୍ରଦାନ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ ଏବଂ ଏହାଦ୍ୱାରା ପାଖାପାଖି 14,228 ଜଣ ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାରକୁ 15,000 ଟଙ୍କା ଲେଖାଏଁ ମୋଟ 21 କୋଟି 34 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସହାୟତା ରାଶି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦ୍ୱାରା ପ୍ରଦାନ କରାଯିବ ଏବଂ ଏ ସହାୟତା ରାଶି ଡିବିଟି ମାଧ୍ୟମରେ ଆଜି ପ୍ରଦାନ କରାଯାଉଛି। ମୋର ଦୃଢ଼ ବିଶ୍ୱାସ, ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ସମସ୍ତଙ୍କୁ ଉତ୍ସାହିତ କରିବ ଓ ସେ କର୍ତ୍ତବ୍ୟନିଷ୍ଠ ଉତ୍ସର୍ଗୀକୃତ ମନୋଭାବ ନେଇ ସେମାନେ ଦାୟିତ୍ୱ ଆଗାମୀ ଭବିଷ୍ୟତରେ ନିର୍ବାହ କରିବେ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଓଡ଼ିଶାର ଚାଷୀକୂଳ, ମତ୍ସ୍ୟଜୀବୀ ପରିବାରଙ୍କ ପକ୍ଷରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତତ୍ସହିତ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ବିଭାଗ ସଫଳତା ପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଆମର ଏହି ନବନିଯୁକ୍ତ ପ୍ରାଣୀ ଚିକିତ୍ସକମାନେ ସୁଚାରୁ ନିଜର ଦାୟିତ୍ୱ ନିର୍ବାହ କରିବା ପାଇଁ ସବୁବେଳେ ଆପଣଙ୍କର ମାର୍ଗଦର୍ଶନ ଲୋଡ଼ିବେ। ଆଜି ଆମ ପରିବାରର 209 ଜଣ ନୂତନ ସଦସ୍ୟଙ୍କ ପାଇଁ ଏକ ବିଶେଷ ଅବସର। ଅନୁରୋଧ କରିବି କିଛି ବନ୍ଧୁମାନଙ୍କୁ ତାଙ୍କ ଭିତରୁ ମଞ୍ଚକୁ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କ ସହିତ ଗୋଟେ ଅଫିସିଆଲ ଫଟୋଗ୍ରାଫଟି ଉଠିବେ। It's a big day for this family, and this official photograph of the new entrants with Honorable Chief Minister Odisha and all dignitaries will remind them that bright future awaits for them in this family, and Government of Odisha expects nothing but 100% dedication from these new entrants. Congratulations. Can we have a bigger round of applause for the new members of this family? And we feel so proud to have 209 of you here at the Nijukti Parva. Congratulations and all the very best for your future. ଧନ୍ୟବାଦ। ଏବେ ବହୁତ ଉତ୍ସାହିତ ଆମର ଏଇ ନବନିଯୁକ୍ତ ପ୍ରାଣୀ ଚିକିତ୍ସକମାନେ, ତେଣୁ ଏଇଟା ଗୋଟେ ଅବସର ସେମାନଙ୍କର ନିଜ ଉତ୍ସାହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବାଣ୍ଟିବା। ମୁଁ ଅନୁରୋଧ କରିବି ଡକ୍ଟର ରୁକ୍ମଣୀ ନାୟକଙ୍କୁ, ସେ ନିଜର ମନର କଥା ରଖିବେ।
Evening all. Namaskar, Honorable Chief Minister of Odisha, Sri Naveen Patnaik sir, Honorable Minister, Fisheries and Animal Resources Development, and other dignitaries on and off the dais. I, Dr. Rukmini Nayak, resident of Deogarh district, one among the newly appointed veterinary assistant surgeon in Fisheries and Animal Resources Department. Today, I am delighted to express my gratitude to the Honorable Chief Minister Sir from the core of my heart. As a representative of 209 newly recruited veterinary assistant surgeon, I would like to express our sincere gratitude to our Honorable Chief Minister Sir for giving this opportunity to serve at grassroots level. Because of our respected Chief Minister Sir, we got the appointment on this auspicious day in a transparent way, within a time-bound manner, in line with the principle of 5T Charter of Government of Odisha. We as veterinarians like to put our efforts, knowledge and services upholding animal health and welfare, public health and farmers' welfare, which will eventually build a better and prosperous Odisha. Thank you all.
Thank you, Dr. Rukmani. Congratulations and good luck for your future assignment. ଅନୁରୋଧ କରିବି ଡକ୍ଟର ନରେନ୍ଦ୍ର ହେମ୍ବ୍ରମକୁ, ସେ ମଧ୍ୟ ନିଜର ଅଭିଜ୍ଞତା ଆମ ସହିତ ବାଣ୍ଟିବେ।
Namaskar and good evening to all. Honorable Minister Naveen Patnaik sir, Honorable Minister, Fisheries and Animal Resources Development, all the other dignitaries present on and off the dais. Myself, Dr. Narendra Hembram, and I am from Mayurbhanj. Today, I stand before you with excitement, as all of us are delighted to be appointed in the public service as veterinary assistant surgeon.
We express our deepest gratitude to the Honorable Chief Minister for this, as all got this appointment with transparency and time manner. We will be serving the poor section of our state and we will do our best to serve them. Our state government, with the able leadership of our Chief Minister, has implemented various schemes in poultry farming, small animal farming, dairy development for the economic upliftment of the farmers. Our state's 5T initiative is helping in scheme implementation through most transparent manner with technology. The seamless, excuse me, the seamless transition from college-going students to becoming class 1 officers reminds us that of our robust education system and umpteen job opportunities in our state, which is because of the innumerable policies that has been implemented by our Honorable Chief Minister. We promise that we shall serve the people of our state with utmost hard work and dedication, contributing to our Chief Minister's dream of making Odisha prosperous. Lastly, I once again express my sincere gratitude to our Honorable Chief Minister, sir, for this appointment, as we all are privileged to have been given this opportunity. Thank you.
Thank you very much, Dr. Hembram, for those heartfelt words. And it's such a great sight to see 209 proud and jubilant faces ready to start their journey with Government of Odisha. Good luck again and welcome to this family. ଯେମିତିକି ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ, ଆଜି ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ପାଇଁ ଗୋଟେ ବିଶେଷ ଦିନ, କାହିଁକିନା ତାଙ୍କର ଜୀବନ ଏବଂ ଜୀବିକାକୁ ସହଜ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ 21.34 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବାର ଘୋଷଣା କରାଯାଇଛି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ସହାୟତା ରାଶି ବଣ୍ଟନର ଶୁଭାରମ୍ଭ କରିବେ, ଯାହାକି 14,228ଟି ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାର ଯେଉଁମାନେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ରୁହନ୍ତି, ତାଙ୍କୁ ସାହାଯ୍ୟ ସହାୟତା ଯୋଗାଇବ। ଅଭିନନ୍ଦନ ସେଇ ସବୁ ପରିବାରମାନଙ୍କୁ ଯେଉଁମାନେ ସହାୟତା ରାଶିର ହିତାଧିକାରୀ। ମୁଁ ଚାହିଁବି ରାଜ୍ୟ ସରକାରଙ୍କ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କୃତଜ୍ଞତାର, ଧନ୍ୟବାଦର, ଅଭିନନ୍ଦନର ଗୋଟେ ବଡ଼ ଜୋର କରତାଳି। ସବୁ ଜିଲ୍ଲାର ଅଧିକାରୀମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। It's a bright day for our marine fishermen. ଏବଂ ଏହି ସହାୟତା ରାଶିର ଯେଉଁମାନେ ପ୍ରାପ୍ତିସୁ, ଯେଉଁମାନେ ହିତାଧିକାରୀ, ସେଇଭଳି ଦୁଇ ଜଣ ମତ୍ସ୍ୟଜୀବୀ ଆମ ଗହଣରେ ଉପସ୍ଥିତ ରହିବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ତାଙ୍କର ଉତ୍ସାହ ବାଣ୍ଟିବା ପାଇଁ। ପ୍ରଥମେ ଆମେ ଯିବା ଗଞ୍ଜାମକୁ। ମାନନୀୟ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଏବଂ ଅନୁରୋଧ କରିବି ସେଇ ମତ୍ସ୍ୟଜୀବୀଙ୍କ ସହିତ ଆମର ପରିଚୟ କରାଇବେ। ଜିଲ୍ଲାପାଳ ମହୋଦୟ।
ନମସ୍କାର ସାର୍। ଆଜି ଆମ ଗହଣରେ ଅଦୁ କାଲିଆ ଜଣେ ଆମର ମତ୍ସ୍ୟଜୀବୀ ଆମ ସହିତ ଅଛନ୍ତି ଏବଂ ସେ ତାଙ୍କର ଯାହା ବି ଜୀବିକା ଥିଲା, ଯାହା ଯେମିତି ଚଲେଇଥିଲେ ତାଙ୍କର କାର୍ଯ୍ୟକ୍ରମ, ଏବେ କେମିତି ତାଙ୍କର ଅନୁଭୂତି କ'ଣ ରହିଛି, ଏଇ ସହାୟତା ପରେ ସେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବେ।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଣାମ। ମୋ ନାଁ ଅର୍ଦୁ କାଳିଆ, ମୋ ପିତା ନାଁ ଅର୍ଦୁ ନାଲଡୁ। ମୋର ଗ୍ରାମ ହେଉଛି ବଡ଼ନଳିଆ ନୂଆଗାଁ, ଗଞ୍ଜାମ ଜିଲ୍ଲାର ଅଧିବାସୀ। ମୋର ଗାଁଟି ଆମର ଋଷିକୁଲ୍ୟା ମୁହାଣ ନିକଟବର୍ତ୍ତୀ ହେବା ଯୋଗୁଁ ଯେତେବେଳେ କଇଁଚ ପ୍ରଜନନ ସମୟରେ ସେଠାରେ ପୁରା ନିଷେଧ ଯାଏ। ସେ ନିଷେଧ ସମୟରେ ମୋର ମାଛ ମାରିବା ପାଇଁ ମୋତେ ବିଶେଷ ଅସୁବିଧା ହୁଏ, ଯେପରିକି ମୋର ପରିବାର ପ୍ରତିପୋଷଣରେ ବହୁତ ଅସୁବିଧା ହେବା ଯୋଗୁଁ ମୁଁ ବହୁତ କଷ୍ଟର ସମ୍ମୁଖୀନ ହୁଏ। ଏଥିପାଇଁ ପୂର୍ବରୁ ଆମର ଓଡ଼ିଶା ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 7,500 ଟଙ୍କା ସହାୟତା ରାଶି ପ୍ରଦାନ କରି ଆସୁଥିଲେ। କିନ୍ତୁ ସେଇ ଯେଉଁ ପଇସାଟା ଆମର ବଞ୍ଚିବା ପାଇଁ ବହୁତ କଷ୍ଟ ହେଉଥିଲା, ଆମର ପରିବାର ପ୍ରତିପୋଷଣ ପାଇଁ ବିଶେଷ ଅସୁବିଧା ହେଉଥିଲା। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 7,500 ଟଙ୍କାଟା କିଛି ଅଧିକ ବୃଦ୍ଧି କରିବା ପାଇଁ ଅନୁରୋଧ କରୁଥିଲୁ। କିନ୍ତୁ ଆମର ଏଇ ଅନୁରୋଧ ରକ୍ଷା କରି ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ଆମର ସୌଭାଗ୍ୟର ଦିନ, ଆମର ଅନୁରୋଧ ରକ୍ଷା କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 7500 ଟଙ୍କାଟା 15,000 କରି ମତ୍ସ୍ୟଜୀବୀଙ୍କ ମୁହଁରେ ଖୁସି ଫୁଟେଇଥିବାରୁ ଆମ ସମସ୍ତଙ୍କ ଜିଲ୍ଲାର ମତ୍ସ୍ୟଜୀବୀମାନଙ୍କର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଇ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଜିଲ୍ଲାପାଳ ମହୋଦୟ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଏବଂ ସହାୟତା ରାଶି ପାଇଥିବା ଆମର ମତ୍ସ୍ୟଜୀବୀଙ୍କୁ ମଧ୍ୟ, ତାଙ୍କ ପରିବାରକୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଆମେ ବର୍ତ୍ତମାନ ଯିବା କେନ୍ଦ୍ରାପଡ଼ାକୁ। ଆମ ସହିତ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଅନୁରୋଧ କରିବି ସେ ମତ୍ସ୍ୟଜୀବୀ ବନ୍ଧୁଙ୍କ ସହିତ ଆମର ପରିଚୟ କରାଇଦେବେ। ଜିଲ୍ଲାପାଳ ମହୋଦୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ରାଜ୍ୟ ସରକାରଙ୍କ ତରଫରୁ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କର ଜୀବିକା ସହାୟତା ରାଶି ଦୁଇ ଗୁଣ ବର୍ଦ୍ଧନ କରିଥିବାରୁ କେନ୍ଦ୍ରାପଡ଼ା ସମସ୍ତ ସାମୁଦ୍ରିକ ମତ୍ସ୍ୟଜୀବୀ କୃତଜ୍ଞତା ପ୍ରକାଶ କରୁଛନ୍ତି ଏବଂ ତନ୍ମଧ୍ୟରୁ ଜଣେ ଆମର ସାମୁଦ୍ରିକ ମତ୍ସ୍ୟଜୀବୀ ଭାଇ ମହାକାଳପଡ଼ାରୁ ଆସିଛନ୍ତି, ଶ୍ରୀ ଭକ୍ତରଞ୍ଜନ ମାହାଳି ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଭାବନା ବ୍ୟକ୍ତ କରିବେ।
ନମସ୍କାର। ମୁଁ ପ୍ରଥମେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଁ ମୋର ନମସ୍କାର ଜ୍ଞାପନ କରୁଛି। ମୋ ନାଁ ଭକ୍ତରଞ୍ଜନ ମାଳି, ପୋଷ୍ଟ ଖରିନାସୀ, ଡିଷ୍ଟ କେନ୍ଦ୍ରାପଡ଼ା, ଭାୟା ମହାକାଳପଡ଼ା। ମୁଁ ଜଣେ ମତ୍ସ୍ୟଜୀବୀ। ମୁଁ ସମୁଦ୍ରରୁ ମାଛ ମାରି ମୁଁ ମୋର ଜୀବିକା ନିର୍ବାହ କରିଥାଏ। ଯେତେବେଳେ କଇଁଛର ଅଣ୍ଡା ଦେବା ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଆମକୁ ସମୁଦ୍ରକୁ 7 ମାସ ମାଛ ମାରିବାକୁ ନିଷେଧାଜ୍ଞା କରାଯାଇଥାଏ। ସେହି ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମ ପରିବାରକୁ 7500 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଚଳିତ ବର୍ଷ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସେଇ ଟଙ୍କାକୁ ଦୁଇ ଗୁଣା କରିଥିଲେ। 15,000 ଟଙ୍କା ଲେଖାଏଁ ଆମ ମତ୍ସ୍ୟଜୀବୀ ପରିବାରଙ୍କୁ ଦେଇଥିବାରୁ ଆମ ପରିବାର ମୁଖ୍ୟ ମୁହଁରେ, ସମସ୍ତଙ୍କ ମୁହଁରେ ହସ ଫୁଟିଛି ବା ଆମେମାନେ ବହୁତ ଖୁସି। ମୁଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମତ୍ସ୍ୟଜୀବୀ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ବା କୃତଜ୍ଞତା ଜ୍ଞାପନ କରୁଛି। ଡିବିଟି ଦ୍ୱାରା ଆଧାର ଲିଙ୍କ କରି ଆମମାନଙ୍କର ସଞ୍ଚୟ ଖାତାକୁ ପୁରା ସଂଯୋଗ କରି ପଇସା ପ୍ରଦାନ କରିଥିବାରୁ ପୁନରାୟ ମୁଁ ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।
ଧନ୍ୟବାଦ ଜିଲ୍ଲାପାଳ ମହୋଦୟ ଶ୍ରୀ ଅମୃତ ଋତୁରାଜ। ଧନ୍ୟବାଦ ଏବଂ ଅଭିନନ୍ଦନ ଆମର ମତ୍ସ୍ୟଜୀବୀ ଭାଇଙ୍କୁ, ଯାହାଙ୍କର ସୁଶାସନ ଏବଂ ସରଳପଣର ଚର୍ଚ୍ଚା ସାରା ବିଶ୍ୱରେ, ଯାହାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଶତଗୁଣିତ ହୋଇଯାଇଛି। ସମୟ ତାଙ୍କର ମାର୍ଗଦର୍ଶନର। ଅନୁରୋଧ କରିବି ମାନ୍ୟବର ମୁଖ୍ୟ ଅତିଥି ମହୋଦୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସଭାକୁ ସମ୍ବୋଧିତ କରିବେ।
Honorable Minister, Chief Secretary and senior officers, newly appointed veterinary surgeons, ମତ୍ସ୍ୟଜୀବୀ ଭାଇ ଓ ଭଉଣୀମାନେ, ladies and gentlemen, ସମସ୍ତଙ୍କୁ ନମସ୍କାର। I am delighted to be here today at the ନିଯୁକ୍ତି ପର୍ବ of 209 veterinary assistant surgeons. I congratulate all of you for your success. Animal resources development is a key sector that is significantly contributing to improvement of the rural economy. It is enhancing the livelihood opportunity of our farmers by providing Income diversity. My government has taken a number of steps to improve the livelihood of livestock farmers, including policy formulations for various livestock production. The state government is providing subsidy up to rupees 1 crore to farmers and entrepreneurs to set up new livestock units under Mukhyamantri Krushi Udyog Yojana. We are also providing support to Mission Shakti groups and taking up vaccination of livestock in a mission mode. Over 3 lakh dairy farmers have been connected to 3,600 milk producer cooperative societies for selling their products. As young surgeons, you have a significant role in protecting the health of livestock and thus contributing to our state's growth. I hope you're all aware of the 5T initiative of my government. Follow the principles of technology, teamwork, transparency, and time, and see the transformation all around you. I wish all of you a bright career ahead. ଖୁସିର କଥା, ଆଜିର ଏହି କାର୍ଯ୍ୟକ୍ରମରେ ଆମର ଅନେକ ମତ୍ସ୍ୟଜୀବୀ ପରିବାର ଅନଲାଇନରେ ଯୋଡ଼ି ହୋଇଛନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ଆପଣମାନେ ଅଲିଭ ରିଡଲି ଟର୍ଟଲ ମାନଙ୍କ ସୁରକ୍ଷା ପାଇଁ ଅନେକ ତ୍ୟାଗ କରୁଛନ୍ତି। ମୁଁ ଆପଣମାନଙ୍କ ତ୍ୟାଗକୁ ସମ୍ମାନ ଜଣାଉଛି। ପରିବେଶ ପାଇଁ ଆପଣଙ୍କ ନିଷ୍ଠା ପାଇଁ ଧନ୍ୟବାଦ ଜଣାଉଛି। ଆଜି ଆପଣମାନଙ୍କୁ 15,000 ଟଙ୍କା ଲେଖାଏଁ ଜୀବିକା ସହାୟତା ଦେଇ ମୁଁ ବହୁତ ଖୁସି। ଆଗରୁ ଦିଆଯାଉଥିବା ଆସିଷ୍ଟାନ୍ସର ଏହା ଦୁଇ ଗୁଣ। ଏ ଦ୍ୱାରା ଆମର 14,000ରୁ ଅଧିକ ମତ୍ସ୍ୟଜୀବୀ ଉପକାର ପାଇଲେ। 21 କୋଟିରୁ ଅଧିକ ଟଙ୍କାର ଆସିଷ୍ଟାନ୍ସ ପାଇଲେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆପଣଙ୍କର ମାର୍ଗଦର୍ଶନରେ ଏ ବିଭାଗ, ଏ ପରିବାର ସଦାସର୍ବଦା ଓଡ଼ିଶାର ସାମଗ୍ରିକ ବିକାଶରେ ନିଜର ସହଭାଗିତା ଦେଇ ଆସିଛି ଏବଂ ଆଗକୁ ମଧ୍ୟ ଦେବ, ଏ ପ୍ରତିଶ୍ରୁତି ଆମର। ଧନ୍ୟବାଦ ଅର୍ପଣ ପାଇଁ ଡିରେକ୍ଟର AHVS doctor Yedula ବିଜୟ ମହୋଦୟଙ୍କୁ ଅନୁରୋଧ କରିବି।
ସମସ୍ତଙ୍କୁ ନମସ୍କାର। ଆଜିର କାର୍ଯ୍ୟକ୍ରମ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମନ୍ତ୍ରୀ, ଉପସ୍ଥିତ ବରିଷ୍ଠ ଅଧିକାରୀ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିବା ସାମୁଦ୍ରିକ ମତ୍ସ୍ୟଜୀବୀ ଓ ନବନିଯୁକ୍ତ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।